ଠାକୁରାଣୀ ଯାତ୍ରା ପାଇଁ କମ୍ପୁଛି ବ୍ରହ୍ମପୁର ସହର। ରଙ୍ଗୀନ ଆଲୋକରେ ଝଲସି ଉଠୁଛି ସହର। ମୀନା ବଜାର ଗହଳିର ଅନ୍ୟତମ ମାଧ୍ୟମ ପାଲଟିଛି। ଯାତ୍ରାରେ ମାଙ୍କ ଦର୍ଶନ ସହିତ ମୀନା ବଜାର ଓ ଖିଆପିଆର ମଜା ଉଠାଉଛନ୍ତି ଲୋକ। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏକ ରିପୋର୍ଟ ଦେଇଛନ୍ତି।
ସେଠି ଜନସମୁଦ୍ର, ଏଠି ମଧ୍ୟ ଜନସମୁଦ୍ର। କାରଣ ସେଠି ଲାଗିଛି ଯାତ୍ରା ଆଉ ଏଠି ମଧ୍ୟ ଲାଗିଛି ଯାତ୍ରା। ସେଠି ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ଚାଲିଥିବା ବେଳେ ଏଠି ମୀନା ବଜାରର ଯାତ୍ରା ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନେ କହିବାକୁ ଗଲେ ଗୋଟେ ଗୁଳିରେ ଦୁଇଟି ଶିକାର କରୁଛନ୍ତି। ସେଠାକୁ ଯାଉଛନ୍ତି ମାଙ୍କର ଆଶୀର୍ବାଦ ଲଭିବା ପାଇଁ, ଆଉ ଏଠାକୁ ଆସୁଛନ୍ତି ମନୋରଞ୍ଜନର ଖୋରାକ ସାଉଁଟିବା ପାଇଁ। ଚାଲନ୍ତୁ ଲୋକଙ୍କର ପ୍ରତିକ୍ରିୟା ନେବା, ଭକ୍ତ ଶ୍ରଦ୍ଧାଳୁ ହିସାବରେ ସେମାନେ ମାଙ୍କର କେମିତି ଦର୍ଶନ କରୁଛନ୍ତି ଆଉ ଏଠାକୁ ଆସି କିପରି ମଜା ଉଠାଉଛନ୍ତି।
ଆମେ ବହୁତ ଭଲ ଭାବରେ ମାଆଙ୍କ ପାଖରେ ଦର୍ଶନ କଲୁ, ମାଆଙ୍କର ଆଶୀର୍ବାଦ ଗ୍ରହଣ କଲୁ ଏବଂ ଏଇ ମୀନା ବଜାର ଆସି ମଧ୍ୟ ବୁଲାବୁଲି କରି ଆମେ ବହୁତ ଆନନ୍ଦ ଏବଂ ବହୁତ ହସ ଖୁସିରେ ପରିବାର ସହିତ ଏଠି ବହୁତ ସୁନ୍ଦର ଭାବରେ ଆମେ ଏନ୍ଜୟ କରିପାରୁଛୁ।
ଆଜି ମାଆଙ୍କ ଦର୍ଶନ କରିକି ଆସିଲୁ, ବହୁତ ଖୁସି ଲାଗିଲା। ଯାତ୍ରା ବୁଲିବାକୁ ଆସିଥିଲୁ, ଏଇଠି ଡଙ୍ଗାରେ ବସିଲୁ ଆଉ ବହୁତ ମଜା ଲାଗିଲା, ବହୁତ ଚିଲେଇଲୁ ଆଉ
ବହୁତ ମଜା ଲାଗିଲା।
ଆସିଲୁ, ବସିଲୁ, ବୋଟରେ ବସିଲୁ, ଭଲ ଲାଗିଲା। ଆଉ ସମସ୍ତେ ବସିଥିଲୁ, ଏନ୍ଜୟ କଲୁ।
କେତେ ଭୟ ଲାଗିଲା, କେତେ ଖୁସି?
ବେଶୀ ଭୟ ଲାଗିଲା।
ବେଶୀ ଭୟ ଲାଗିଲା, ଖୁସି ଟିକେ?
ଖୁସି ଟିକେ ଲାଗିଲା, ବେଶୀ ଭୟ ଲାଗିଲା।
ମାଙ୍କର ଆମର ଏଇ ଯେଉଁ ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ହେଉଛି ବ୍ରହ୍ମପୁରରେ, ଆଉ ବହୁତ ପ୍ରସିଦ୍ଧ ଅଟେ ବ୍ରହ୍ମପୁର ଏଇ 2 ବର୍ଷର ଯାତ୍ରା। ଏହାକୁ ଆମେ ଦେଖି ବହୁତ ଉପଭୋଗ କରୁଛୁ। ଏହା ଆମକୁ 2 ବର୍ଷକୁ ଥରେ ଦେଖିବା ପାଇଁ ସୁଯୋଗ ମିଳୁଛି। ବ୍ରହ୍ମପୁରବାସୀ ଏହାକୁ ବହୁତ ଉପଭୋଗ କରିଛନ୍ତି।
ବୁଢ଼ୀ ଠାକୁରାଣୀ ମାଙ୍କର ଯାତ୍ରା ହେଉଛି 2 ବର୍ଷକୁ ଥରେ। ତେଣୁକରି ଆମେ ରାମଦୋଳି ସବୁ ଧରିକି ବିହାରରୁ ଧରିକି ଆସୁଛୁ। ଆସିକି ଏଡ଼େ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା ଆଉ ଡ୍ରାଇଗନ୍, ଚାନ୍ତାରା ଆଉ ଡଙ୍ଗା ଏସବୁ ଜିନିଷ ଆଣିକି ମନୋରଞ୍ଜନ କରିବା ପାଇଁ ବୋଲି ଖାଇବା ପିଇବାର ସବୁ ବ୍ୟବସ୍ଥା କରି ଆମେ ସବୁ ମନୋରଞ୍ଜନ କରିକି ଭଲ ବ୍ୟବସ୍ଥାରେ ଚଲାଉଛୁ।
ଏଠି ଖୁସି, ସେଠି ଖୁସି, କହିବାକୁ ଗଲେ ମେଞ୍ଚା ମେଞ୍ଚା ଖୁସି ମିଳୁଛି ଏହି ଯାତ୍ରାରେ। ମାଙ୍କର ଦର୍ଶନ କଲେ ମାଙ୍କର ଆଶୀର୍ବାଦ ମିଳୁଛି, ଆଉ ତା ସହିତ ଖାନା ପିନା ଆଉ ବୁଲାବୁଲିର ମଜା ମଧ୍ୟ ମିଳୁଛି, ଆଉ ସେଥିରେ ଯୋଡ଼ି ହୋଇଯାଉଛି ମୀନା ବଜାରର ମଜା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।